ଯେଉଁମାନଙ୍କର ଦେଖନ୍ତୁ ବ୍ୟାଙ୍କ ଷ୍ଟାଟସ୍ ଯଦି ଏମିତି ଆକ୍ଟିଭ୍ ଶୋ କରୁଥିବ, ସେମାନେ ଦେଖନ୍ତୁ ସମସ୍ତ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ଯେଉଁଟାକି ସେମାନେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହେଉ କିମ୍ବା ପ୍ରାଇଭେଟ୍ ବ୍ୟାଙ୍କରେ ଯଦି ଖାତା ଖୋଲିଛନ୍ତି, ଏମିତି ଆକ୍ଟିଭ୍ ଶୋ କରିଥିଲେ ଦେଖନ୍ତୁ ସବୁ ଯୋଜନାର ଲାଭ ଉଠାଇ ପାରିବେ। ଏବଂ ଯେଉଁମାନେ ଏଠାରେ ଡିଆକ୍ଟିଭ୍ ଶୋ କରୁଥିବ, ସେମାନେ ସରକାରୀ ଯୋଜନା କୌଣସି ଲାଭ ଉଠାଇ ପାରିବେନି। ତାପରେ ଦେଖନ୍ତୁ, ଯେଉଁମାନଙ୍କ DBT ଯଦି ଦେଖନ୍ତୁ ଲିଙ୍କ ନାହିଁ, ଯଦି ଦେଖିପାରୁଥିବେ ଏଟା DBT ଏମିତି ଯଦି ଇନେବଲ୍ ଯଦି ଲେଖା ହେଇନଥିବ, ତାହେଲେ ସେମାନଙ୍କ କୌଣସି ଯୋଜନା ଲାଭ ଉଠାଇ ପାରିବେନି। ଯଦି ଡିସେବଲ୍ ହେଇଥିଲେ ସେମାନେ ସରକାରୀ ଯୋଜନା ଲାଭ ଉଠାଇ ପାରିବେନି। ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଯେଉଁମାନଙ୍କର ଦେଖନ୍ତୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଯଦି ଆକ୍ଟିଭ୍ ନାହିଁ କିମ୍ବା DBT link ନାହିଁ, NPCI link ନାହିଁ, ସେଇଟା ଦେଖନ୍ତୁ ନିଜ ମୋବାଇଲରେ କେମିତି ତୁମେ ଦେଖିପାରିବ, ସେ ବିଷୟରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। ଆମ ଚ୍ୟାନେଲ୍ ଆପଣମାନେ ନୂଆ ଆସିଛନ୍ତି, ଏମିତି ପ୍ରତିଦିନ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଦେବୁ ସର୍ବପ୍ରଥମେ ଆପଣ ପାଖକୁ ଆମ ନୋଟିଫିକେସନ୍ ପହଞ୍ଚି ପାରିବ। ପ୍ରଥମେ ଦେଖନ୍ତୁ, ନିଜ ନିଜ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି ଦେଖନ୍ତୁ ଆପଣମାନେ NPCI ଦେଖନ୍ତୁ ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଏମିତି ଗୋଟେ ନୂଆ ପେଜ୍ଟା ଓପନ୍ ହେଇଯିବ, ଯେଉଁଟାକି ଦେଖନ୍ତୁ ଏଠାରେ ଶୋ କରୁଛି, ଅପସନ୍ ଗୁଡ଼ାକ ଆସିଯିବ। ଦେଖନ୍ତୁ, product, consumer, media, TXN next ଲେଖାଯାଇଛି, ଡେଭଲପର, ବିଜନେସ୍ ଲେଖାଯାଇଛି। ତ ଆପଣମାନେ ଦେଖନ୍ତୁ ଏ କନଜ୍ୟୁମରକୁ ଦେଖନ୍ତୁ କ୍ଲିକ୍ କରିଦେବେ। କନଜ୍ୟୁମରକୁ ଦେଖନ୍ତୁ କ୍ଲିକ୍ କଲା ପରେ ପୁଣି ନୂଆ ଅପସନ୍ଟା ଆସିବ, ଯେଉଁଟାକି ଏଠାରେ ଦେଖନ୍ତୁ ବହୁତ ଗୁଡ଼ାଏ ଅପସନ୍ ଆସିଗଲା। ଦେଖନ୍ତୁ ଏଠାରେ ଦେଖନ୍ତୁ ଭାରତ ଆଧାର ସିଡ଼ିଂ ଇନେବଲ୍ ଲେଖା ହେଇଛି। ତୁମକୁ ମୁଁ ଜୁମ୍ କରି ଦେଖାଇ ଦେଉଛି। ଏଇ ଭାରତ ଆଧାର ସିଡ଼ିଂକୁ ଦେଖନ୍ତୁ କ୍ଲିକ୍ କଲା ପରେ ପୁଣି ଗୋଟେ ନୂଆ ପେଜ୍ଟା ଖୋଲିଯିବ। ପୁଣି ଗୋଟିଏ ଦେଖନ୍ତୁ ନୂଆ ପେଜ୍ଟା ଓପନ୍ ହେଇଯିବ। ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଏଠାରେ ଗୋଟିଏ ଅପସନ୍ଟା ଅଛି, ଯେଉଁଟାକି ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ ପୁଣି ଗୋଟିଏ ନୂଆ ଅପଡ଼େଟ୍ ଆସିବ, ଯେଉଁଟା ଦେଖନ୍ତୁ ଏଠାରେ ଦିଆଯାଇଛି। ଦେଖିପାରୁଥିବେ ଆପଣମାନେ, ଆଧାର ସିଡ଼ିଂ ଲେଖା ହେଇଛି, ସର୍ଭିସ୍ ଷ୍ଟାଟସ୍ ଦେଖିପାରିବ, ଆଧାର ମ୍ୟାପିଂ ଷ୍ଟାଟସ୍ ଦେଖିପାରିବ, ଆଧାର ମ୍ୟାପିଂ ସବୁ ଦେଖିପାରିବ। ତ ତୁମେମାନେ ଦେଖନ୍ତୁ ଏଠାରେ ଯେଉଁ ଦିଆହେଇଛି ଆଧାର ସିଡ଼ିଂ, ଆମର ଆଧାର ସିଡ଼ିଂ ହେଇଛି ନାହିଁ ସେଇଟା କେମିତି ଜାଣିବେ? ଦେଖନ୍ତୁ ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ ଆଧାର ସିଡ଼ିଂକୁ ପୁଣି ଗୋଟେ ନୂଆ ଅପସନ୍ଟା ଆସିବ, ଯେଉଁଟାରେ ଏଠାରେ ଦେଖନ୍ତୁ ନିଜ ନିଜ ଆଧାର ନମ୍ବର ଦେବାକୁ ପଡ଼ିବ। ତ ଦେଖନ୍ତୁ 12 ଗୋଟି ଆପଣ ଆଧାର ନମ୍ବର କ୍ଲିକ୍ କରିଦେବ। ତୁମକୁ ମୁଁ ଦେଖାଇ ଦେଉଛି ଆଧାର ନମ୍ବର କ୍ଲିକ୍ କରି କରି। ଆଧାର ନମ୍ବର କ୍ଲିକ୍ କଲା ପରେ ଦେଖନ୍ତୁ ଏଠାରେ ଗୋଟେ କ୍ୟାପଚା ପୂରଣ କରିବାକୁ ପଡ଼ିବ। ଦେଖନ୍ତୁ ଏଇ ଯେଉଁ କ୍ୟାପଚାଟା ଅଛି, କ୍ୟାପଚାଟା ଆପଣ ଫିଲ୍ଅପ୍ କରିଦେବ। ଯାହା ଅଛି ମୁଁ ଦେଖନ୍ତୁ କ୍ଲିକ୍ କରିଦେଉଛି। ଏଠାରେ ଫିଲ୍ଅପ୍ କଲା ପରେ ଦେଖନ୍ତୁ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି ସବୁ ଜଣାପଡ଼ିଯିବ। ତୁମକୁ ସବୁ ଲାଇଭ୍ ଦେଖାଇ ଦେଉଛି। ଦେଖନ୍ତୁ ଆମେ ତ କରିଦେଲା। ତାପରେ ଦେଖନ୍ତୁ ଏଠାରେ ଚେକ୍ ଷ୍ଟାଟସ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ ଗୋଟିଏ OTP ଆସିବ, ଯେଉଁଟାକି ଆମେ OTP fill up କରିଦେବା। ଦେଖନ୍ତୁ OTPଟା ଆସିଗଲା। ଦେଖନ୍ତୁ ସେ OTPଟା ଦେଖନ୍ତୁ ଫିଲ୍ଅପ୍ କଲା ପରେ ତଳେ ଦେଖନ୍ତୁ ସବମିଟ୍ ଲେଖାଯାଇଛି। ସବମିଟ୍କୁ ଦେଖନ୍ତୁ ଆପଣ ଯଦି କ୍ଲିକ୍ କରିବ, ଦେଖନ୍ତୁ DBT link ଅଛି କି ନାହିଁ ସବୁ ଦେଖନ୍ତୁ ସବୁ ଡିଟେଲ୍ ଆସିଯିବ। ତୁମକୁ ମୁଁ ଦେଖାଇ ଦେଉଛି DBT link ଯାହା ଅଛି, ତୁମକୁ ମୁଁ ପୁରୁଣା ସବୁ ଯାହା ଅଛି ସବୁ ଦେଖାଇ ଦେଉଛି। ଦେଖିପାରୁଥିବେ ଏଠାରେ ତୁମେ ଦେଖିପାରୁଥିବ ମ୍ୟାପିଂ ଷ୍ଟାଟସ୍ଟା ଦେଖିପାରୁଥିବ ସାଙ୍ଗମାନେ, ଏଠାରେ ଦିଆଯାଇଛି ଇନେବଲ୍ ଅଛି। ଦେଖନ୍ତୁ DBT, ଯେଉଁଟାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯେଉଁଟା DBT ମାଧ୍ୟମରେ ସବୁ ସରକାରୀ ଯୋଜନାର ଲାଭ ମିଳିଥାଏ। ତ ଏଠାରେ ଦେଖନ୍ତୁ ଇନେବଲ୍ ଅଛି। ଯାହା ଯାହାର ଦେଖନ୍ତୁ ଏଠାରେ ଡିସେବଲ୍ ଥିବ, ଦେଖନ୍ତୁ ସେମାନେ ସରକାରୀ ଯୋଜନାର କୌଣସି ଲାଭ ଉଠାଇ ପାରିବେନି, ଯେଉଁଟାକି ସୁଭଦ୍ରା ଯୋଜନା ହେଉ କି PM କିଷାନ ହେଉ କି CM କିଷାନ, କୌଣସି ଲାଭ ପାଇପାରିବେ ନାହିଁ। ତ ତାପରେ ଦେଖନ୍ତୁ କେବେ ଅପଡ଼େଟ୍ ହେଇଥିଲା, ଦେଖନ୍ତୁ ଅପଡ଼େଟ୍ ତାରିଖ ଏଠାରେ ଆସିଯିବ। ମେଡେଟ୍ ଫ୍ଲାଗ୍ ଯେଉଁଟାକି କଷ୍ଟମର କନସେଣ୍ଟ ଷ୍ଟାଟସ୍ ଦେଖନ୍ତୁ ୟେସ୍ ଲେଖା ହେଇଛି। ତାପରେ ସବୁ ଡିଟେଲ୍ ଆପଣ ଚେକ୍ କଲା ପରେ ସବୁ ଜାଣିପାରିବ। ତ ଦର୍ଶକ ବନ୍ଧୁମାନେ, ଏହିପରି ଭାବରେ ଦେଖନ୍ତୁ ତୁମେ ନିଜ ନିଜର ଦେଖନ୍ତୁ DBT link ଅଛି କି ନାହିଁ ନିଜ ନିଜ ମୋବାଇଲରେ ସମସ୍ତେ ଦେଖିପାରିବ। ମୁଁ ଯେମିତି ପ୍ରୋସେସଟା କରୁଛି ସେ ପ୍ରୋସେସ୍ ଫଲୋ କରନ୍ତୁ, ଆପଣମାନେ ସବୁ ଜାଣିପାରିବ। ନେକ୍ସଟ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ନିଜ ନିଜର ଆଧାର ଯଦି ଲିଙ୍କ ଅଛି କି ନାହିଁ, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ସେଇ ବିଷୟରେ ଜାଣିବାକୁ ଚାହୁଁଥିଲେ ଦେଖନ୍ତୁ ତୁମେ ନିଜ ମୋବାଇଲରେ ଦେଖନ୍ତୁ ଯେକୌଣସି ବ୍ରାଉଜରରେ ପୁଣି ଓପନ୍ କରି ଦେଖନ୍ତୁ ମାଇ ଆଧାର ବୋଲି ସର୍ଚ୍ଚ କରିଦେବ। ଦେଖନ୍ତୁ ମାଇ ଆଧାର ସର୍ଚ୍ଚ କଲା ପରେ ଦେଖନ୍ତୁ ଏଇ ଗଭର୍ଣ୍ଣମେଣ୍ଟ ଅଫିସିଆଲ ପେଜ୍ଟା ଓପନ୍ ହେଇଯିବ, ଯେଉଁଟାକି ଦେଖିପାରୁଥିବେ ଆମର ଯେଉଁଟାକି UIDAI ଯେଉଁଟା ଲେଖା ଅଛି କି Unique Identification Authority of India, ଏ ପେଜ୍ଟା ଓପନ୍ ହେଇଯିବ, ଯେଉଁଟାକି welcome to ଆଧାର। ଏଇଟା ଦେଖନ୍ତୁ ନିଜର ଆଧାର ନମ୍ବର ଆପଣ ସବୁ ଡାଉନଲୋଡ଼ କରିପାରିବ। ତାର ବହୁତ ଗୁଡ଼ିଏ ଅପସନ୍ ଅଛି। ଦେଖନ୍ତୁ ଡକୁମେଣ୍ଟ ଅପଡ଼େଟ୍ କରିପାରିବ, ନିଜର ଆଧାର ଜଣେ PDFର ଡାଉନଲୋଡ଼ କରିପାରିବ। ତ ସବୁ ଡିଟେଲ୍ସ ଏଠାରେ ମେନସନ୍ କରାଯାଇଛି ସବୁ ଆପଣମାନେ ଦେଖନ୍ତୁ। ଏଠାରେ ଯାହା ମେନସନ୍ କରାଯାଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ମଧ୍ୟ ଏଠାରେ ଦେଖନ୍ତୁ ଆପଣ କ୍ଲିକ୍ କରି ସବୁ ଦେଖିପାରୁଥିବ। ମୁଁ ଦେଖାଇ ଦେଉଛି। ନିଜ ନିଜର ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍ ଯଦି ଆକ୍ଟିଭ୍ ଅଛି କି ଦେଖିବାକୁ ଚାହୁଁଥିଲେ ଦେଖନ୍ତୁ ଏଠାରେ ଯେଉଁ ଅପସନ୍ଟା ଅଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କୁ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ କ୍ଲିକ୍ କଲା ପରେ ପୁଣି ଗୋଟେ ନୂଆ ପେଜ୍ଟା ଓପନ୍ ହେଇଯିବ, ଯେଉଁଟାକି ତୁମକୁ ମୁଁ ଦେଖାଇ ଦେଉଛି। ନୂଆ ପେଜ୍ରେ ଦେଖନ୍ତୁ କେମିତି ସେଇଟା ଆସିବ ତୁମକୁ ଦେଖନ୍ତୁ। ଏଟା ନିଜ ଆଧାର ନମ୍ବରଟା କ୍ଲିକ୍ କରିପାରିବାକୁ ପଡ଼ିବ, ଯେଉଁଟାକି ମୁଁ ଆଧାର ନମ୍ବର ଗୋଟେ କ୍ଲିକ୍ କରିଦେଉଛି।
ଦେଖନ୍ତୁ, ଆଧାର ନମ୍ବର କ୍ଲିକ୍ କଲା ପରେ ଏଠାରେ ଗୋଟେ କ୍ୟାପଚା ଦେବାକୁ ପଡ଼ିବ। ଏଠାରେ ଦେଖନ୍ତୁ, କ୍ୟାପଚା ଅଛି, କ୍ୟାପଚାଟା ଫିଲ୍ଅପ୍ କରିଦେବା, ଯାହା କ୍ୟାପଚା ଅଛି। କ୍ୟାପଚା ଦେଲା ପରେ ଦେଖନ୍ତୁ, ଗୋଟେ ଓଟିପିଟା ଆସିବ ଆମକୁ। ଏଠାରେ ଦେଖନ୍ତୁ, ଓଟିପି ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ ଆସିବ, ତୁମକୁ ମୁଁ ଦେଖାଇ ଦେଉଛି। ଏଠାରେ ଦେଖନ୍ତୁ, ଓଟିପି ଆସିଗଲା। ଆମେ ଫିଲ୍ଅପ୍, ଓଟିପି ରହିଛି, ତୁମକୁ ମୁଁ ଦେଖାଇ ଦେଉଛି। ଓଟିପି ଦେଇକି ଦେଖନ୍ତୁ, ଏଠାରେ ଲଗ୍ଇନ୍ କରିଦେବ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ପୁଣି ଦେଖନ୍ତୁ, ନୂଆ ପେଜ୍ଟା ଆସିବ। ଦେଖନ୍ତୁ, ଏଠାରେ ନୂଆ ପେଜ୍ଟା ଆସିଗଲା, ଯେଉଁଟାକି ଆମ ଆଧାରଟା ଆସିଯାଇଛି। ଦେଖନ୍ତୁ, ଏଠାରେ ସବୁ ଜଣାପଡ଼ିବ। ଏଠାରେ ଦେଖନ୍ତୁ, ତୁମକୁ ମୁଁ ଜୁମ୍ କରି ଦେଖାଇ ଦେଉଛି। ଯେଉଁ ଆଧାର ନମ୍ବର ଦେଇଥିବ, ସେ ପାର୍ସନରେ ଦେଖନ୍ତୁ, ଏଠାରେ ତାଙ୍କ ଫଟୋଟା ଆସିଯିବ। ଦେଖନ୍ତୁ, ଫଟୋଟା ଆସିଗଲା ଏଇଟା। ତାପରେ ଦେଖନ୍ତୁ, ତଳକୁ ତଳ ସ୍କ୍ରଲ୍ କରିଦେଲେ ଦେଖନ୍ତୁ, ସବୁ ଏଠାରେ ଦିଆହେଇଛି, କେମିତି ଡାଉନଲୋଡ଼୍ କରିବ, ସବୁ ଏଠାରେ ଡିଟେଲ୍ ମେନସନ୍ କରାଯାଇଛି। ତଳକୁ ସ୍କ୍ରଲ୍ କଲେ ଦେଖନ୍ତୁ, ଏଠାରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଦିଆହେଇଛି, ଦେଖିପାରୁଥିବେ ଏଠାରେ ଲେଫ୍ଟ ସାଇଡ଼୍ରେ। ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ସବୁ ଡିଟେଲଟା ଆସିଯିବ। ଦେଖନ୍ତୁ, ଏଠାରେ ଦେଖନ୍ତୁ, ନିଜ ନିଜ ବ୍ୟାଙ୍କ କେମିତି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ତ ମୁଁ କହିଲି। ଏଠାରେ ଦେଖନ୍ତୁ, ମୁଁ ଯାହାର ଦେଖନ୍ତୁ, ଏଠାରେ ଗୋଟେ ଦେଖୁଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି ଏବଂ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଦେଖନ୍ତୁ, ଆକ୍ଟିଭ୍ ରହିଛି। ତୁମକୁ ମୁଁ ଜୁମ୍ କରି ଦେଖିଦେଉଛି। ଏଠାରେ ଦେଖନ୍ତୁ, ଆକ୍ଟିଭ୍ ଶୋ କରୁଛି। ଲାଷ୍ଟ ଅପଡ଼େଟ୍ ଦେଖନ୍ତୁ କେବେ ହେଇଥିଲା ନା 25/5/2015। ଦେଖନ୍ତୁ, ଲାଷ୍ଟ ଅପଡ଼େଟ୍ ରହିଛି ଆଉ ଏଠାରେ ଆକ୍ଟିଭ୍ ଶୋ କରୁଛି। ତ ନିଜ ନିଜର ଦେଖନ୍ତୁ, ଆକ୍ଟିଭ୍ ଶୋ କରୁଛି କି ନାହିଁ ନା ଡିଆକ୍ଟିଭ୍ ଅଛି। ଦେଖନ୍ତୁ, ଯାହା ଯାହାର ଆକ୍ଟିଭ୍ ଶୋ କରୁଛି, ଦେଖନ୍ତୁ, ସେମାନେ ସରକାରୀ ଯୋଜନା ସମସ୍ତ ଲାଭ ପାଇପାରିବେ। ତା ସହିତ ଡିବିଟି ମଧ୍ୟ ମୁଁ ତୁମକୁ କହିଲି, ଡିବିଟି ମଧ୍ୟ ଦେଖନ୍ତୁ, ଆକ୍ଟିଭ୍ ଥିଲେ ଆପଣମାନେ ସବୁ ଯୋଜନା ଲାଭ ପାଇପାରିବେ। ତ ଯେଉଁମାନଙ୍କର ଦେଖନ୍ତୁ ଏମିତି ବ୍ୟାଙ୍କ ଷ୍ଟାଟସ୍ ଯଦି ଆକ୍ଟିଭ୍ ନଥିବ, ସେମାନେ ସରକାରୀ ଯୋଜନା ଲାଭ ପାଇପାରିବେନି। ଏବଂ ଯେଉଁମାନଙ୍କର ଦେଖନ୍ତୁ ଡିବିଟି ଲିଙ୍କ୍ ନଥିବ, ଯଦି ସେମାନଙ୍କର ଡିସେବଲ୍ ବତାଉଥିବ, ଇନେବଲ୍ ନଥିଲେ, ସେମାନେ ମଧ୍ୟ ଏ ଯୋଜନାର ଲାଭ ପାଇପାରିବେନି। ଯେଉଁଟା ସୁଭଦ୍ରା ଯୋଜନା ହେଉ କି ଆମ ପିଏମ୍ କିଷାନ, ସିଏମ୍ କିଷାନ, ଯାହା ସବୁ ସରକାରୀ ଯୋଜନା ଅଛି, କୌଣସି ଲାଭ ପାଇପାରିବେନି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଦେଖନ୍ତୁ, କେମିତି ତୁମେ ଡିବିଟି ଲିଙ୍କ୍, ଏନ୍ପିସିଆଇ ଲିଙ୍କ୍ କରିପାରିବ, ସେଇ ବିଷୟରେ ତୁମକୁ ଜଣେଇଦେଲି, କେମିତି ଚେକ୍ କରିପାରିବ ନିଜ ନିଜ ମୋବାଇଲରେ। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଜ ନିଜ ସାଙ୍ଗମାନେ ସେୟାର କରନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Thank you, ନମସ୍କାର, ଜୟ ଜଗନ୍ନାଥ।